ମୁଁ ନିମାଇ ଚରଣ ପ୍ରଧାନ, ସ୍ପର୍ଶ ତରଫରୁ ରିପ୍ରେଜେଣ୍ଟ କରୁଛି। ଆମର ଏଠି SIRD, ରାଜ୍ୟ ପାନୀୟ ଜଳ ଏବଂ ପଞ୍ଚାୟତରାଜ ବିଭାଗ ତରଫରୁ ସ୍ପର୍ଶ ଆନୁକୂଲ୍ୟରେ ଆମେ 5 ଦିନିଆ ସରପଞ୍ଚମାନଙ୍କ ତାଲିମ ଶିବିର ଆୟୋଜନ କରୁଛୁ। ଏଇଥିରେ ସରପଞ୍ଚମାନେ ଯେଉଁ ନୂଆ ନୂଆ ସ୍କିମ୍ ଅଛି, ଯେତେ ନୂଆ ଭାବରେ ନିର୍ବାଚିତ ହେଇକି ଆସିଛନ୍ତି, କେତେ ପୁରୁଣା ସରପଞ୍ଚ ଅଛନ୍ତି, ସେମାନଙ୍କୁ ନୂଆ ନୂଆ ସ୍କିମ୍ ବିଷୟରେ ଅବଗତ କରାଯାଉଛି। ଏବଂ ଆଜି ଚତୁର୍ଥ ଦିବସ, କାଲି ପଞ୍ଚମ ଦିବସରେ ଆମେ ଗୋଟେ ତାଙ୍କ ପାଇଁ ଏକ୍ସପୋଜର ଭିଜିଟ୍ ମଧ୍ୟ ରଖିଛୁ, ଗୋଟେ ଭଲ ପଞ୍ଚାୟତର ପ୍ରଦର୍ଶନ ତାଙ୍କୁ କରେଇବୁ। ଏବଂ ଏ 5 ଦିନିଆ କାର୍ଯ୍ୟକ୍ରମ ଆସନ୍ତାକାଲି ଶେଷ ହେବାକୁ ଯାଉଛି। ଏଥିରେ ଆମେ ମୁଖ୍ୟ ଆଭିମୁଖ୍ୟ ରଖିଛୁ ଯେ ସରପଞ୍ଚମାନେ କେମିତି ଅଧିକ ପ୍ରଭାବୀ କାର୍ଯ୍ୟ କରିପାରିବେ ଏବଂ ତାଙ୍କ କାର୍ଯ୍ୟକୁ ଅଧିକ ଲୋକାଭିମୁଖୀ କରିପାରିବେ। ଏହି ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଏ ସଫଳତାର ସହିତ ଆଜି ଚତୁର୍ଥ ଦିନରେ ଚାଲିଛି।